ସମସ୍ତଙ୍କୁ ଶାରଦୀୟ ନବରାତ୍ରିର ପଞ୍ଚମ ଦିବସ ମା ସ୍କନ୍ଦମାତା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମାତା ରାନୀଙ୍କ ଆଶୀର୍ବାଦରୁ ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ସ୍କନ୍ଦ ମାତାଙ୍କର ବିଷୟରେ କିଛି, ତାପରେ ଶୁଣିବା ଆଜିର ଅନୁଚିନ୍ତା, ମନକୁ ଛୁଇଁଗଲା ଭଳି ସୁନ୍ଦର କଥା ସବୁ। ଯଦି ସମୟ ହେବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଶୁଣିବା। ମା ଦୁର୍ଗା ଦେବୀ ଦଶଭୁଜା ଆଜି ଓହ୍ଲାଇ ଆସିଛନ୍ତି ଏ ଧରାଧାମକୁ। ସୁନ୍ଦର ମୂର୍ତ୍ତି ହୋଇ ପୂଜା ପାଉଛନ୍ତି ମଣ୍ଡପରେ। ସୁନ୍ଦର ମୂର୍ତ୍ତି ହେଲେ ବି ସେ ସକଳ ଶକ୍ତିର ଆଧାର। ତା ମମତାର ସୀମା ନାହିଁ। ତା ଆଗମନରେ ସମସ୍ତଙ୍କ ମନରେ ଭରିଯାଉଛି ଉତ୍ସାହ ଆଉ ଆନନ୍ଦ। ଉତ୍ସବ ମୁଖର ହୋଇଉଠିଛି ସାରା ସଂସାର। ସେ ସଂସାର ପାଳିନୀ ମା ସଙ୍କଟ ହାରିଣୀ, ଜଗତଜନନୀ ମା ବିପଦଦାୟିନୀ। ବରଷକୁ ବରଷ ଆସଇ ମା ଦୁର୍ଗାଙ୍କ ପୂଜା। ସବୁ ଲୋକଙ୍କର କେତେ ସାଜସଜା। ମେଳା ମୀନା ବଜାର ଦେଖି ପିଲାମାନଙ୍କର କେତେ ମଜା। ବରଷକେ 12 ମାସ 13 ପରବ ପଡ଼ଇ। ସେହି 13 ପରବେ ମଧ୍ୟେ ଅନନ୍ୟ ଅଟଇ ମା ଦୁର୍ଗାଙ୍କ ପୂଜା। ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପଡ଼ଇ ସେଇ ଦୁର୍ଗା ପୂଜା। ଏହି ବର୍ଷରେ ଯେ ମା ରଜ ବାହନରେ କଲେ ପ୍ରବେଶ। ମାଙ୍କୁ ଦେଖିବାକୁ ଲୋକଙ୍କ ମନରେ କେତେ ହସ ଉଲ୍ଲାସ। ମା ଦୁର୍ଗା ଯେ ଅଟଇ ଜଗତ ଜନନୀ, ମହାଦେବଙ୍କର ସେ ପତ୍ନୀ ଦେବୀ। ବିଲ୍ୱବରଣ ହୋଇଥାଏ ଷଷ୍ଠୀ ତିଥିରେ। କେତେ ସାଜସଜା ଘେନି ବିଲ୍ୱବରଣ ବେଲଗଛ ମୂଳରେ। ଆଗାମୀ ଦିନରେ ଦେବୀଙ୍କ ମହାସପ୍ତମୀ, ମହାଷ୍ଟମୀ ଆଉ ମହାନବମୀ ପୂଜା ଆସିଥାଏ। ଶେଷରେ ସେ ପୁଣି ଦେବୀଙ୍କ ଦଶହରା ପୂଜା ପଡ଼ଇ। ଦହି ପଖାଳ ଖାଇବାକୁ କେତେ ଭିଡ଼ ହୁଅଇ। ଦଶହରା ତିଥିରେ ରାମଚନ୍ଦ୍ର କରନ୍ତି ରାବଣ ବଧ। ତାଙ୍କୁ ଦେଖିବାକୁ ଲୋକଙ୍କ ମନରେ କେତେ ଯେ ଉତ୍କଣ୍ଠା ବୋଧ। 108 ନାମଧାରୀ ମା ଦୁର୍ଗା ସେ ଅଟଇ ସତୀ, ଭାବପ୍ରୀତା ଆଉ ତ୍ରିନେତ୍ରା। ଅନ୍ୟତ୍ରେ ଅଟଇ ଅହଙ୍କାର ମହାତାପ, ତ୍ରିରୂପା ଚିତ୍ତା ଆୟା ଜୟା ଆଉ ଆଦ୍ୟା। ମା ଚଣ୍ଡୀ ସେ ଦୁର୍ଗତି ନାଶିନୀ, ମା ଭବାନୀ ସେ ଭାବମୋଚିନୀ, ଜଗଦମ୍ବା ଆଉ ଜଗତଜନନୀ। ନାରୀ ନୁହେଁ ତୁ ନାରାୟଣୀ ମା ଦୁର୍ଗା ଅଟଇ। ଧରା ପୃଷ୍ଠରେ ଆସି ପାପୀ ଆଉ ପାପର ବିନାଶ କରଇ। ମାଙ୍କର ଅଟଇ ଦଶାବତାର ବେଶ। ସେହି ବେଶକୁ ଦେଖିବାକୁ ଲୋକଙ୍କ ମନରେ କେତେ ହସ ଉଲ୍ଲାସ। ମହିଷାସୁର ବଧରେ ହୋଇଥାଏ ପାପୀଙ୍କ ବିନାଶ। ଦଶହରା ନବରାତ୍ରରେ ମାତା ସ୍କନ୍ଦ ସିଂହ ଉପରେ ବସି ଧରା ପୃଷ୍ଠକୁ ଆସିଥାନ୍ତି। ତାଙ୍କର ଦୁଇ ହାତରେ ଧଳା ରଙ୍ଗର ପଦ୍ମଫୁଲ ଥାଏ। ସେଥିପାଇଁ ତାଙ୍କୁ ଶେରାବାଲି ବି କହନ୍ତି। ଭକ୍ତମାନେ ନବରାତ୍ରରେ ମାତାଙ୍କୁ ପୂଜା କରିସାରି ମାତାଙ୍କୁ କଦଳୀ ଅର୍ପଣ କରିଥାନ୍ତି। ତାହେଲେ ମାତାରାନୀ ସୁସ୍ଥ ରହିବାର ଆଶୀର୍ବାଦ ଦେଇଥାନ୍ତି। ସ୍କନ୍ଦ ମାତାଙ୍କୁ କାର୍ତ୍ତିକଙ୍କର ମାତା ବୋଲି କହିଥାନ୍ତି। କାର୍ତ୍ତିକଙ୍କୁ ସ୍କନ୍ଦ ମାତା ତାଙ୍କ କୋଳରେ ବସାଇଥାନ୍ତି। ସ୍କନ୍ଦ ମାତାଙ୍କର ଚାରୋଟି ହାତ ଥାଏ। ଦୁଇଟି ହାତରେ ସବୁବେଳେ ପଦ୍ମ ଫୁଲ ଧରିଥାନ୍ତି। ମାତାଙ୍କୁ ଧଳା ରଙ୍ଗର ପଦ୍ମଫୁଲ ବହୁତ ପସନ୍ଦ ଆଉ କଦଳୀ ତାଙ୍କର ଭୋଗ ହିସାବରେ ପ୍ରାୟ ସମସ୍ତେ ଜାଣିଥାନ୍ତି। ଆଉ ଭକ୍ତମାନେ କଦଳୀ ଭୋଗ ଅର୍ପଣ ବି କରିଥାନ୍ତି। ମାତା ଦେବୀଙ୍କର ଗୋଦରେ ସ୍କନ୍ଦ ଥାଏ ଆଉ ତାଙ୍କ ଭୁଜା କମଳ ପୁଷ୍ପରେ ଭର୍ତ୍ତି ହୋଇଥାଏ। ସେଥିପାଇଁ ତାଙ୍କୁ ସ୍କନ୍ଦ ମାତା କୁହାଯାଇଥାଏ। ନବରାତ୍ରରେ ସ୍କନ୍ଦ ମାତାଙ୍କୁ ପୂଜା କରିବା ପୂର୍ବରୁ ଘରର ଚାରିପଟେ ସଫାସୁତୁରା ରଖିଥିବେ। ମାତା ସଫାସୁତୁରା ସ୍ୱଚ୍ଛତାକୁ ବେଶୀ ପସନ୍ଦ କରନ୍ତି। ତାଙ୍କ ଆସ୍ଥାନକୁ ସବୁବେଳେ ସଫାସୁତୁରା ରଖିବେ, ତାହେଲେ ମାତାରାନୀ ସୁସ୍ଥ ରହିବାର ବରଦାନ ଦେଇଥାନ୍ତି।
ସ୍କନ୍ଦ ମାତାଙ୍କୁ ପୂଜା କରିବା ପୂର୍ବରୁ ଧ୍ୟାନ କରି କଳସ ଉପରେ ଚାଉଳ ରଖନ୍ତୁ। କଳସକୁ ଗଙ୍ଗାଜଳ ଛିଞ୍ଚନ୍ତୁ। ଚନ୍ଦନ, କୁମକୁମ, ଅକ୍ଷତ ଲଗାନ୍ତୁ। କନେର ଫୁଲ, ପୂଜା ସାମଗ୍ରୀ ଆଉ କଦଳୀ ଅର୍ପଣ କରନ୍ତୁ। ଏହିପରି ଭାବରେ ପୂଜା କଲେ ମାତା ସ୍କନ୍ଦ ଭକ୍ତମାନଙ୍କୁ ପ୍ରସନ୍ନ ହୋଇ ଆଶୀର୍ବାଦ ଦେଇଥାନ୍ତି। ଚାଲନ୍ତୁ ଏବେ ଶୁଣିବା ମନକୁ ଛୁଇଁଗଲା ଭଳି ସୁନ୍ଦର କଥା ସବୁ। ଯଦି ଜୀବନରେ କେବେ ଖୁସି ଆସେ, ତାହେଲେ ଅଧିକ ଖୁସି ହୁଅନ୍ତୁ ନାହିଁ ଓ ଯଦି କେବେ ଦୁଃଖ ବି ଆସେ, ତାହେଲେ ଅଧିକ ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ ଜୀବନ ସୁଖ ଦୁଃଖର ମିଳନ ଅଟେ। ଚାଲୁ ଚାଲୁ ଝୁଣ୍ଟିକି ପଡ଼ିବା, ପଡ଼ିକି ଉଠି ପୁଣି ଚାଲିବାକୁ ହିଁ ଜୀବନ କୁହାଯାଇଥାଏ। ପିଠିକୁ ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସାବାସ ଆଉ ଧୋକା ଦୁଇଟି ଯାକ ପଛ ପଟରୁ ହିଁ ମିଳିଥାଏ। କଷ୍ଟ ସହିବାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଥାଏ। ଏହି ସୀମା ଟପିଗଲେ ଗୋଟେ ସରଳ, ନିରୀହ ଏବଂ ଦୁର୍ବଳ ମଣିଷ ବି ଭୟଙ୍କର ହୋଇଯାଇଥାଏ। ଜୀବନ ଯୁଦ୍ଧରେ ଜିତିବାର ଏକମାତ୍ର ଚାବିକାଠି ହେଉଛି ନିଜ ଉପରେ ଭରସା ରଖିବା। କାହା ହୃଦୟ କେବେ ବିନା କାରଣରେ ଭାଙ୍ଗି ନଥାଏ। କେବେ କାହା ଆଖିରୁ ବିନା କାରଣରେ ଲୁହ ଝରି ନଥାଏ। ହୃଦୟ ଭାଙ୍ଗିବା ଆଉ ଆଖିରୁ ଲୁହ ଝରିବା ପଛରେ ସବୁବେଳେ ନିଜ ଲୋକର ହିଁ ହାତ ଥାଏ। ଆଜିକାଲି କାହାକୁ ବି ଭଲ ଆଡ଼ଭାଇସ୍ ଦେବା ଠିକ୍ ନୁହେଁ, କାରଣ ସେ ଭାବିଥାନ୍ତି ଏଥିରେ କିଛି ତାର ଏମ୍ ଅଛି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତମେ ଆଜି ଯାହା କରୁଛ, ତାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି, ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣାନଥାଏ ଯେ ସେ ଫେରିବ କି ନାହିଁ। ମା ଜଣେ ନାରୀ, ସ୍ତ୍ରୀ ମଧ୍ୟ ଜଣେ ନାରୀ, କିନ୍ତୁ ମା ଠାରୁ ସ୍ତ୍ରୀ ଆଜି ନୁହେଁ କେବେ ବି ବଡ଼ ହୋଇପାରିବ ନାହିଁ। ମାର ଭଲ ପାଇବା, ମାର ସ୍ନେହରେ ଶ୍ରଦ୍ଧାରେ ସ୍ୱାର୍ଥ ନଥାଏ, କିନ୍ତୁ ସ୍ତ୍ରୀ ସବୁବେଳେ କିଛି ସ୍ୱାର୍ଥ ଥାଏ। ମାର ପିଲା ମରିଗଲେ ସେ ଆଜୀବନ କାନ୍ଦୁଥାଏ, କିନ୍ତୁ ସ୍ତ୍ରୀର ନିଜର ସ୍ୱାମୀର ଜୀବନ ଗଲେ ସେ କିଛି ଦିନ ପାଇଁ କାନ୍ଦିଥାଏ। ସମୟେ ସମୟେ ସ୍ତ୍ରୀମାନେ ନିଜ ସ୍ୱାମୀକୁ ଅସତ ଭାବରେ ଟଙ୍କା ରୋଜଗାର କରିବାକୁ କହିଥାନ୍ତି, କିନ୍ତୁ କେବେ ଜଣେ ମା ତା ପୁଅକୁ ଅନ୍ୟାୟ ଅତ୍ୟାଚାର କରି ଟଙ୍କା ରୋଜଗାର କରିବାକୁ କହିନଥାଏ। ଜୀବନରେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି ଯଦି, ଗାଁଠାରୁ କେବେ ଦୂରରେ ଘର କରିବନି, ନଚେତ୍ ଆପଣ କେବେ ଶାନ୍ତିରେ ଶୋଇପାରିବେନି। ଖରାପ ଲୋକଙ୍କ ଠାରୁ ଯଦି ଶସ୍ତାରେ ଜମି ମିଳେ, ତେବେ କେବେ ବି କିଣନ୍ତୁ ନାହିଁ। ଦୁଷ୍ଟ ଲୋକ ସହିତ ଭାବ ରଖିବେନି, ଏହା ଜୀବନ ପ୍ରତି ବିପଦ। ପିତାମାତାଙ୍କ ସ୍ୱୀକୃତି ନ ପାଇ ବାହା ହେବେନି ଏବଂ ଅଜଣା ଅଚିହ୍ନା ଲୋକଙ୍କୁ ଘରେ ଆଶ୍ରୟ ଦେବେନି। ମଦ, ଗଞ୍ଜେଇ, ଚୋରି, ଠକେଇ, ପରକୀୟା ପ୍ରୀତି ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ବିପଦ ସମୟରେ ଥଟ୍ଟା, ପରିହାସ, ଉପହାସ କରନ୍ତୁ ନାହିଁ କି ଉପକାର କରିଥିବା ଲୋକଙ୍କୁ କେବେ ଭୁଲନ୍ତୁ ନାହିଁ। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଲୋକମାନଙ୍କ କଥାରୁ କ'ଣ ମିଳିବ? ସେମାନେ ଗୋଟିଏ ମୁହୂର୍ତ୍ତରେ ପ୍ରଶଂସାରେ ପୋତି ଦେଉଥିବା ବେଳେ ଆଉ ଗୋଟିଏ ମୁହୂର୍ତ୍ତରେ ନିନ୍ଦାରେ ହସାଇ ଉଡ଼େଇ ଦେବେ। ନିଜ ପରିବାରରେ ଅପ୍ରିୟ ହୋଇ ବାହାର ଲୋକଙ୍କୁ ପ୍ରିୟ ପାତ୍ର ହେବାର କୌଣସି ମୂଲ୍ୟ ନଥାଏ। କାରଣ ଅସୁବିଧା ସମୟରେ ବାହାର ଲୋକ ମଜା ଦେଖୁଥିବା ବେଳେ ପରିବାର ଲୋକେ ହିଁ ସାହାଯ୍ୟ କରିଥାନ୍ତି। ରାସ୍ତା ଯେତେ ବି କଠିନ ହେଉଥାଉ ନା କାହିଁକି, ଯଦି ନିଜ ପାଦ ଉପରେ ବିଶ୍ୱାସ ଥିବ, କଠିନ ରାସ୍ତାରେ ବି ଚାଲିବା ସହଜ ହୋଇଯିବ। ଯଦି ସ୍କନ୍ଦ ମାତାଙ୍କର କାହାଣୀ ଆଉ ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ରହୁଛି, ଜୟ ମାତା କି।